ୟୁକେର ରୁମ୍ ଟୁର୍।
ତ ଆମେ ଏଠି ଆମର ଫ୍ଲାଟ୍ ନମ୍ବର ହେଲା 87 ହାଇଟନ୍ ପ୍ଲେସ୍। ତ ଆସନ୍ତୁ ଦେଖିବା ଆମର ରୁମ୍ ଆଉ କ'ଣ କ'ଣ ଏଠି ଫ୍ୟାସିଲିଟିସ୍ ଦେଉଛନ୍ତି ଏମାନେ, କ'ଣ ଇଣ୍ଟେରିୟର, ତ ସବୁ କିଛି।
ଚାଲନ୍ତୁ ଦେଖିବା ଆମ ରୁମ୍ ଟୁର୍। ଏଇଟା ହେଲା ଆମମାନଙ୍କ ବାହାରର ଭ୍ୟୁ।
ଏଇଟା ହେଲା ଆମ ଜୋତା ଦୋକାନ।
ଆକ୍ଚୁଆଲି ଯେଉଁମାନେ ଆମ ଘରକୁ ଆସନ୍ତି, ସେମାନେ କୁହନ୍ତି ଦିଟା ଲୋକ ଏତେ ଜୋତା। ଆଉ ତାପରେ ଆକ୍ଚୁଆଲି ଜୋତା ଏଇଥିପାଇଁକା, କାହିଁକି ନା ଗୋଟେ ୱାର୍କ ପାଇଁକା, ଗୋଟେ ବାହାର ପାଇଁକା, ଆଉ ମୋର ତ କ୍ରିକେଟ ଖେଳିବା ପାଇଁକା, ଫୁଟବଲ ଖେଳିବା ପାଇଁକା, ବ୍ୟାଡମିଣ୍ଟନ ଖେଳିବା ପାଇଁକା।
କ୍ରିକେଟ ପାଇଁ, ଫୁଟବଲ ପାଇଁ, ବ୍ୟାଡମିଣ୍ଟନ ପାଇଁ ତାଙ୍କର ହିଁ ଜୋତା ଖାଲି।
ତ ସ୍ପେସିଫିକ ଜୋତା, କାହିଁକି ନା ଅଲଗା ଅଲଗା କୋର୍ଟରେ ଅଲଗା ଅଲଗା ହିଁ ଜୋତା ଆଲାଉଡ୍, ତ କିଣିବାକୁ ହିଁ ପଡ଼େ। ତ ଏଇଟା ହେଲା ଏଣ୍ଟ୍ରାନ୍ସ ରୁମ୍ ଭିତରକୁ, ଆଉ ଷ୍ଟୋର ରୁମ୍ ହେରିକା ସବୁ କିଛି ଏଇ ଜାଗାରେ ହିଁ ଅଛି। ଏଇଟା ମୋର ସ୍କୁଟର, ନୂଆ କିଣିଛି, ତାକି ଯୋଉଠିକି ବି ଯାଏ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯାଏ। ଏଇଟା ହେଲା ଆମମାନଙ୍କର ବେଡରୁମ୍। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଠି ବହୁତ କମ୍ପାକ୍ଟ, ମାନେ ଖାଲି କିଛିଟା ଜାଗା ଦେଇଥିବେ ଆପଣମାନଙ୍କ ବେଡ୍ ରଖିବା ପାଇଁକା, ଆଉ ବହୁତ ହି କମ୍ ସ୍ପେସ୍ ହେରିକା ବଞ୍ଚିବ ଅଲଗା ଜିନିଷ ହେରିକା ରଖିବା ପାଇଁକା।
ତ ଏଇଟା ଏଠିକାର ଡବଲ ବେଡ୍। ତ ଆମେ ଯେତେବେଳେ ମାନେ ମୁଁ ହିଁ ଯାଇଥିଲି ବେଡ୍ କିଣିବାକୁ ସେ ଆସିବା ଆଗରୁ, ତ ମୁଁ ତାଙ୍କୁ କହିଲି କି ଡବଲ ବେଡ୍ ଦରକାର। ତ ସେ କହିଲେ ନାଇଁ, ଏଇଟା ହିଁ ଡବଲ ବେଡ୍, ଆଉ ଏଇଟା ହିଁ ମାନେ ମ୍ୟାକ୍ସିମମ୍ ୱିଡ୍ଥ ବେଡ଼୍ର ଯେଉଁଟା ଏଠି ଆଭେଲେବୁଲ୍ ଅଛି। ତ କାହିଁକିନା ୟାଙ୍କ ଘର ବି ଛୋଟ। ତ ଏଇଟା ହେଲା ଆମ ବେଡ଼ରୁମ୍ରୁ ଭ୍ୟୁ, ଆଉ ରାତିରେ ଭ୍ୟୁଟା ବହୁତ ହି ସୁନ୍ଦର ଦେଖାଯାଏ। ଏଇଟା ହେଲା ଷ୍ଟେସନ ଲ୍ୟୁଟନ୍ ଯୋଉଠି ଲେଖା ହେଇଛି, ମୁଁ ଜୁମ୍ କରିକି ଦେଖାଉଛି। ତ ଏଇଟା ହେଲା ଷ୍ଟେସନ, ତାପରେ ଏଇଟା ହେଲା ବସ୍ ଷ୍ଟାଣ୍ଡ। ସବୁ ଆମକୁ ପାଖରେ ହିଁ ମିଳିଯାଇଛି, ଯୋଉଟା ବହୁତ ଭଲ ଜିନିଷ। ଏଠି କମ୍ୟୁଟ୍ରୁ ସବୁ ସୁବିଧା ଅଛି। ଆଉ ବାକି ଏଠି ଆପଣ ଦେଖିପାରୁଥିବେ, ଏଠି ଘର ଗୁଡ଼ା ପ୍ରାୟ ଆଇଡେଣ୍ଟିକାଲ ଥାଏ ବାହାର ଏକ୍ସଟେରିୟରଟା, ତାପରେ ଇଣ୍ଟେରିୟର ଆପଣ ନିଜ ହିସାବରେ କରିପାରିବେ। ଏଇଟା ଆମର ଗୋଟେ ଓପେନ୍ ୱାର୍ଡରୋବ୍।
ଆଉ ଏଠି ସବୁ ତାର ସଜବାଲା ଜିନିଷ ଅଛି। ଆପଣ ଦେଖନ୍ତୁ, ଏଇଟା ଗୋଟେ ଦୋକାନ ଟାଇପର ଖୋଲିକି ରଖିଛି ଏଠି।
ଏବେ ଏଇଟା ଗୋଟେ ଷ୍ଟୋର ରୁମ୍ ଆମର। ଏଇଟା ହେଲା କାଇଣ୍ଡ ଅଫ୍ ଷ୍ଟୋର ରୁମ୍ଟା। ତ ମୁଁ ଯେତେବେଳେ ଆସିଥିଲି, ତ ମୁଁ ତାଙ୍କୁ କହିଥିଲି କବୋର୍ଡ଼ ନାହିଁ, ତ ସେ କହିଲେ କି ଏଇଟା ହିଁ କବୋର୍ଡ଼। ଆଉ ଏଇଟା ଗୋଟେ ଷ୍ଟୋରେଜଟା, ୱାଟର ଷ୍ଟୋରେଜ। ଏଥିରେ ହିଁ ମାନେ ଏକାଥରେ ପାଣି ଗରମ ହୁଏ ଆଉ କିଚେନ୍, ବାଥରୁମ୍ ଆଉ ସବୁଠିକି ଆଭେଲେବଲ୍ ହୁଏ, କାହିଁକିନା ଏଇଠି ବହୁତ ଥଣ୍ଡା। ତ ସେଥିପାଇଁ ମାନେ ସବୁଥିରେ ପାଣି ଗରମ ଦରକାର, ଇଭେନ୍ କିଚେନରେ, ନହେଲେ ବାସନ ଧୋଇ ହୁଏନି, ବହୁତ ଥଣ୍ଡା ପାଣି ଥାଏ।
ବାଥରୁମ୍।
ଏଇଟା ହେଲା ଆମ ବାଥରୁମ୍। ଏଠି ବାଥଟବ୍ ଅଛି ଆଉ ସାୱାର ପାଇଁ ବି ଏଇଠି ହିଁ ଅଛି। ଆଉ ଏଠି କପଡ଼ା ଶୁଖେଇବା ପାଇଁ। ଆଉ ସବୁଠୁ ଓକେ, ତ ଏଠି ଆକ୍ଚୁଆଲି ଜେଟ୍ ସ୍ପ୍ରେ ନଥାଏ, ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ସେଠି ଯେଉଁ ମଗଟା ଥୁଆ ହେଇଛି, ତ ସେଇଟା ଆସିଲା ବେଳେ ମମି ଦେଇଥିଲେ। ଏଇଟା ହେଲା ଆମ ଲିଭିଂ ଏରିଆ।
ତ ଏଇ ଡାଇନିଂ ଟେବୁଲଟା ମୁଁ ଏଇଠୁ ହିଁ କିଣିଥିଲି। ପୋଦିନା ଗଛ ଆମେ ନିଜେ ଲଗେଇଛୁ ତ ଆଣିକି। ଆଉ ଏଠି ଧନିଆ ଉଠିଥିଲା, ଆମେ ତାକୁ ଖାଇସାରିଲୁଣି, ଆଉ ଲଗେଇନୁ। ଆଉ ଏଇଟା ଗୋଟେ ଫୁଲ ଗଛ, ଏଇଟା ଆମ୍ବ କଷି ଅଦା ଘରୁ ଆଣିଥିଲୁ, ତ ସରିଗଲା ପରେ ଆଉ ଟିକେ ଯେଉଁ ବଞ୍ଚିଥିଲା ତାକୁ ମୁଁ ଲଗେଇ ଦେଇଛି। ଆଉ ଏଇଟା ହେଲା ଆମର ପିଆଜ ସଣ୍ଡା, ସେଇ ପିଆଜ ଗଛ, ତ ଏଇଟା ୟୁଜ୍ ହୁଏ ଚାଇନିଜ୍ ଆଇଟମ୍ ବନେଇଲା ବେଳେ। ଆଉ ଏଇଟା ପୋଦିନା ତ ଆମେ ଆଉ କିଣୁ ହିଁ ନାହୁଁ, ଏଇଠୁ ହିଁ ୟୁଜ୍ କରୁଛୁ। ଏ ପେଚାଟା ଆମେ ହ୍ୟାରି ପଟର ସପ୍ରୁ ଆଣିଥିଲୁ। ତ ଏଇଠି ମାନେ ଏମିତି ଡକ୍ୟୁମେଣ୍ଟ ହରିକା ଆଉ କିଛି କିଛି ଜିନିଷ ମୁଁ ରଖିଛି ଏଇ ସେକ୍ସନରେ। ଆଉ ଏଠି ପ୍ରାୟ ସବୁ ଘରେ, ସବୁ ରୁମ୍ରେ ରୁମ୍ ହିଟର୍ ଥାଏ। ଏଗୁଡ଼ା ସବୁ ରୁମ୍ ହିଟର୍ ସବୁ ରୁମ୍ରେ ଅଛି ଏମିତି, କାହିଁକି ନା ଏଇଠି ବହୁତ ଥଣ୍ଡା, ତ ସବୁବେଳେ ଅନ୍ କରିକି ରଖିବାକୁ ପଡ଼େ ଶୀତ ଷ୍ଟାର୍ଟ ହେଲେ। ତ ଏମିତି। ଆଉ ବାକି ଆପଣ ଦେଖିପାରୁଥିବେ ଏଇଠି ସବୁଠି ଫାୟାର ଆଲାରାମ୍ ଆଉ ସ୍ମୋକ୍ ଡିଟେକ୍ଟର ଲଗା ହେଇଛି। ତ ଯେବେ ବି ଆମେ ପ୍ରେସର କୁକର୍ ସିଟି ବାଜେ କି ମୁଁ ଛୁଙ୍କ କରେ, ତ ଇଏ ସାଙ୍ଗେ ସାଙ୍ଗେ ବାଜିବା ଷ୍ଟାର୍ଟ ହେଇଯାଏ। ଆଉ ସବୁ ଥର୍ସଡେ ଏମାନେ ଆସିକି ଚେକ୍ କରନ୍ତି, କାହିଁକି ନା ୟାଙ୍କର ଘର ସବୁ କାଠରେ ବନା ହେଇଛି। ଏ ଦେଖନ୍ତୁ, ଏ ସବୁ କାଠ, ତ ସେଥିପାଇଁ ୟାଙ୍କର ସବୁଠି ଲଗେଇକି ରଖିଛନ୍ତି ସ୍ମୋକ୍ ଡିଟେକ୍ଟର, ତାକି ଯେତେବେଳେ ବି କିଛି ସ୍ମୋକ୍ କି କିଛି ବି ଧୂଆଁ ଇଏ ଡିଟେକ୍ଟ କରିବ ତ ବାଜିବ। କାହିଁକି ନା ଥରେ ଏଇଠି ଗୋଟେ ଇନଷ୍ଟାନ୍ସ ହେଇ ବି ଥିଲା, ଏଇ ଲ୍ୟୁଟନରେ ଗୋଟେ ବିଲ୍ଡିଂ ପୁରା ନିଆଁ ଲାଗି ଯାଇଥିଲା। ତ ଏଇଠି ସବୁଠି ଆପଣ ଦେଖିପାରୁଥିବେ, ସବୁ ରୁମ୍ରେ, ବେଡ଼ରୁମ୍ରେ, ଲିଭିଂ ଏରିଆରେ ସବୁଠି ସ୍ମୋକ୍ ଡିଟେକ୍ଟର ଲାଗିଛି। ଏଇଠି ଆଉ ଗୋଟେ ରୁମ୍ ହିଟର ଅଛି। ତ ଏଇଟା ଦେଖିବାକୁ ଗଲେ ବହୁତ ଛୋଟ ସ୍ପେସ୍ଟା, ବଟ୍ ଷ୍ଟିଲ୍ ମାନେ ସବୁ ଘରେ ହିଁ ରୁମ୍ ହିଟର ଲଗେଇଥାନ୍ତି। ତ ଏଇଟା ହେଲା ମୋ କିଚେନ୍ ସ୍ପେସ୍। ଆଉ ଏଠି ସବୁ କିଛି ବହୁତ ହି କମ୍ପାକ୍ଟ ଥାଏ। ଆପଣ ଥରେ ଦେଖିଦିଅନ୍ତୁ, ତାପରେ ମୁଁ କହିବି ଆ ଭିତରେ କେତେ ଜିନିଷ ଅଛି ଆକ୍ଚୁଆଲି। ଏଇଟା ଫ୍ରିଜ୍। ଏଇଟା ଫ୍ରିଜର। ଆଉ ଏଗୁଡ଼ା ସବୁ କିଚେନ୍ କ୍ୟାବିନେଟ୍ ଗୁଡ଼ାକ। ତାପରେ ଏଇଠି ଚିମ୍ନି ଦେଇଛି ସେ, ଲାଇଟ୍ ବି ଦେଇଛି।
ଆପଣ ଦେଖିପାରୁଥିବେ କେତେ କମ୍ପାକ୍ଟ ହେରିକା ଅଛି, କେତେ କମ୍ ସ୍ପେସ୍ରେ ଆପଣମାନେ ବନେଇ ପାରିବେ।
ଆଉ ମୁଁ ଯେମିତି କହିଲି, ଏଇଟା କାଠର ଘର ସବୁ, ତ ଏଠି ଗ୍ୟାସ୍ ଚୁଲା ନଥାଏ, ଏଠି ସବୁ ଇଣ୍ଡକ୍ସନ୍ ବେସ୍ ଚୁଲା। ଦେଖନ୍ତୁ, ଚାରିଟା ଇଣ୍ଡକ୍ସନ୍ ବେସ୍ ଅଛି। ଆଉ ଏସବୁ ଇଲେକ୍ଟ୍ରିକରେ ହିଁ ଫଙ୍କସନ୍ କରେ, ବଟ୍ ଏଠି ଗ୍ୟାସ୍ ୟୁଜ୍ ହୁଏନି। ଆଉ ଏଇଟା ଓଭେନଟା। ମୋଷ୍ଟଲି ଏଠି ବେକ୍ କରିକି ରୋଷ୍ଟେଡ୍ ଜିନିଷ ଏମିତି ଖାଆନ୍ତି ଏମାନେ, ଖାଇବାରେ ବେଶୀ ଟାଇମ୍ ୱେଷ୍ଟ କରନ୍ତିନି, ତ ସେଥିପାଇଁ ତ ଏଇଟା କମ୍ପଲସରି ଓଭେନ୍। ଆଉ ଏଇଟା ହେଲା ୱାସିଂ ମେସିନ୍। ତ ଏତେ କମ୍ ସ୍ପେସ୍ରେ ମାନେ କେତେ ଜିନିଷ ଦେଇଛନ୍ତି ଆପଣ ଦେଖନ୍ତୁ। ତ ବାସ୍ ଏଇଟା ହେଲା ଆମ small world in this big world.
ତ ଆପଣମାନେ ଆମମାନଙ୍କର ରୁମ୍ ଟୁର୍ ହେରିକା ଦେଖିଲେ। ତ ଏଇଟା ହେଲା 1 BHK ଆମର, ଯେଉଁଟାକି ଆମକୁ କଷ୍ଟ ଆରାଉଣ୍ଡ 817 ପାଖାପାଖି ପଡ଼ୁଛି। ଆଉ ଏବେ ଟିକେ କୋଭିଡ଼ ପରେ ଟିକେ ବଢ଼ିଯାଇଛି, ନହେଲେ ଏଇଟା ବି ବହୁତ ହି ଚିପ୍ ଥିଲା, ଲାଇକ୍ 650 ପାଉଣ୍ଡ ପାଖାପାଖି ହିଁ ଥିଲା, ଏବେ 817 ପାଉଣ୍ଡ ହେଇଗଲାଣି।
ଆଉ ଦେଖିବାକୁ ଗଲେ ଆକ୍ଚୁଆଲି 1 BHK କି ପ୍ରାୟ ଏଠି ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ହିଁ ମିଳେ। ତ 1 BHK ବି ବହୁତ କମ୍ପାକ୍ଟ ଥାଏ, ୟାଠୁ ବି ବହୁତ କମ୍ ସ୍ପେସ୍ରେ ବନିଥାଏ। ବଟ୍ ଆମ ଘରକୁ ଯେତିକି ବି ଆମ କଲିଗ୍ସ କି ଫ୍ରେଣ୍ଡସ୍ ମାନେ ଆସନ୍ତି, ସେମାନେ କୁହନ୍ତି କି ତମର ବହୁତ ବହୁତ ଭଲ୍ୟୁମ୍ ଅଛି, ବହୁତ ସ୍ପେସିୟସ୍ ଅଛି। ବଟ୍ ନର୍ମାଲି ଆମେ ବି ଯାହା ଘରକୁ ଯାଇଛୁ, ଦେଖିଛୁ, ତାଙ୍କର ବହୁତ କମ୍ ସ୍ପେସ୍ ଥାଏ।
ତ ଏଇଟା ଗୋଟେ ଆମର ପ୍ଲସ୍ ପଏଣ୍ଟ। ସେକେଣ୍ଡ ହେଲା, ଏଇଟା ସବୁଠୁ ଟପ୍ ମୋଷ୍ଟ ଫ୍ଲୋର୍ ଏ ବିଲ୍ଡିଂର ଆମକୁ ଆମର ଏଇ ଫ୍ଲାଟ୍ଟା। ତ ଏଠୁ ଭ୍ୟୁ ବହୁତ ସୁନ୍ଦର ଦେଖାଯାଏ। ବେଡରୁମ୍ରୁ ବି ପୁରା ବହୁତ ସୁନ୍ଦର ଭ୍ୟୁ ଦେଖାଯାଏ। ଆଉ ରାତିରେ ତ ଖାସ କରି ଯେତେବେଳେ ଚାନ୍ଦ ପଡ଼ିଥାଏ, ଆହୁରି ସୁନ୍ଦର ଦେଖାଯାଏ। ଆଉ ଲାଇଟ୍ସ ପୁରା ବନ୍ଦ ଥାଏ, ତ ଖାଲି ଲାଇଟ୍ସ ହିଁ ଥାଏ ଅନ୍ଧାରରେ, ତ ବହୁତ ସୁନ୍ଦର ଦେଖାଯାଏ। ତ ଏଇଟା ଆମର ପ୍ଲସ୍ ପଏଣ୍ଟ।
ଆଉ ଯେତିକି ରହିଲା ଆମମାନଙ୍କର ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ହେରିକା ୟୁଜ୍ ହେଉଛି ଆଉ ଇଲେକ୍ଟ୍ରିସିଟି ହେରିକା କନଜ୍ୟୁମ୍ ହେଉଛି, ଆଉ ଡିଟେଲ୍ସ ହେରିକା ଆମମାନେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବୁ, ନହେଲେ ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଜି ପାଇଁକା ଏଇଠି ରଖୁଛୁ। ଜୟ ଜଗନ୍ନାଥ। କାଇଣ୍ଡଲି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗିଲା ଆଉ ଆପଣ କ'ଣ ଦେଖିବା ଚାହୁଁଛନ୍ତି, କ'ଣ ନାହିଁ। ତ ଆମକୁ ବି ଆଇଡ଼ିଆ ଆସିବ କି କ'ଣ ଦେଖିବାର ଅଛି। ଆଉ ଟାଟା।
Bye bye.